ଦେଶରେ ଦିନକରେ ସର୍ବାଧିକ 52,000 ପାର କଲା ନୂଆ କରୋନା ସଂକ୍ରମଣ, ଗଲା 775 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ଆଶ୍ୱସ୍ତିର କଥା, ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ସଂକ୍ରମିତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପୂର୍ବରୁ ଘଟଣାର ତଦନ୍ତ ଚଳାଇଥିଲା ଜିଆରପି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଚଳଚ୍ଚିତ୍ରରେ ସୁଯୋଗର ଲୋଭ ଦେଖାଇ ଯୁବତୀଙ୍କୁ ଅସଦାଚରଣ ନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ। 15 ଦିନ ମଧ୍ୟରେ ପକ୍ଷ ରଖିବାକୁ ପୋଲିସର ନୋଟିସ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ଗାଇଡଲାଇନ ଜାରି। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଓ ମେଟ୍ରୋ ଟ୍ରେନ୍। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଗାଇଡଲାଇନ। ରାଜ୍ୟରେ ବେକାବୁ କରୋନା ସଂକ୍ରମଣ। ବଢୁଥିବା କୋଭିଡ ମାମଲା ରୋକିବା ପାଇଁ ସରକାରଙ୍କ ନୂଆ ରଣନୀତି। ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ। ରାଜସ୍ଥାନ ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଅଗଷ୍ଟ 14ରୁ ବିଧାନସଭା ଅଧିବେଶନ ପାଇଁ ରାଜ୍ୟପାଳ ଅନୁମତି ଦେଇଥିବାରୁ ପ୍ରସ୍ତୁତ ହେବ ରଣନୀତି।